ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ ସକାଳେ ମୋ ପୁତୁରା ଆସିକି ପହଞ୍ଚିଥିଲା ଆଉ ତା ଚାଲି ପୁରା ଏମିତି ଚାଲୁଛି, ପୁରା କ୍ରୋକୋଡାଇଲ୍ ଭଳିଆ, ଆଉ ଆମେ ହସି ହସି ପୁରା ଗଡ଼ିଥିଲୁ। ତାପରେ ମୋ ଆଈଙ୍କ ପାଖକୁ ଯାଇଥିଲି। ଆଈ ଆଜି ଆମର ପୁରା ଭଜନ କୀର୍ତ୍ତନରେ ମସଗୁଲ। ଚାଲନ୍ତୁ ଦେଖିବା କେତେ ମଜାରେ ସେ ପୁରା ଭଜନ କରୁଛି। ଯାହା ହଉ, ଭଲ ଲାଗିଲା, ଖୁସିରେ ଥାଉ ସିଏ। ଚାଲନ୍ତୁ ଦେଖିବା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ। उलझन कैसे जीनू बिना तेरे मेरी अब सबसे अनबन बनते खुदा में ओ, ये जो लोग बाग है, जंगल के आग है, क्यों आग में जलूं? नाम प्यार है, है नहार है।
ଭଜନ କରୁ କରୁ ଆମର ମୁଡ୍ ପୁରା ଆଧୁନିକ ଆଡ଼କୁ ଚାଲିଗଲା। ଯାହା ହଉ, ବହୁତ ମଜା ଆସିଲା ଆଈ ସହିତ ଦେଖା କରିକି। ତାପରେ ଘରକୁ ଫେରିଲା ପରେ ମୁଁ ଏ କ'ଣ ଫୁଲ ତୋଳୁଛି ଦେଖନ୍ତୁ। ହଁ, ଏ ଫୁଲଟିକୁ କ'ଣ କୁହାଯାଏ ଆପଣଙ୍କ ଆଡ଼େ ମୋତେ ନିହାତି ଜଣାଇବେ। ଆମର ଏପଟେ ଟୁକେଇ କୁଣ୍ଡେଇଫୁଲ କୁହନ୍ତି। ଆଉ ଏଇଟା ଲତା ଟାଇପ୍ରେ ହେଇଥାଏ ଏ ଫୁଲଟି, ଗଛଟି ହେଇଥାଏ, ସରି। ତ ଏ ଫୁଲକୁ ତୋଳିକି ତାଟିଆ ବସା କରାଯାଏ। ତେଣୁ ସେଥିପାଇଁ ମୁଁ, ଭାଣିଜୀ ଆଉ ମୋ ଝିଆରୀ ଗଲୁ ସାଲମା ତୋଳିବାକୁ। କଷି ସାଲମା ବର୍ତ୍ତମାନ ବହୁତ ମିଳେ ଆଉ ଏ ଫୁଲଟି ରେନି ସିଜନରେ ବହୁତ ମାନେ ମିଳେ। ତେଣୁ ଏବେ ତ ବହୁତ ରେୟାର ମିଳୁଛି। ତେଣୁ ଯାହା ହଉ, ଆମ ଭାଗ୍ୟରେ ଆଜି ମିଳିଥିଲା। ତାପରେ ବାଡ଼ିରେ ଯେଉଁ ମାର୍ସନାଡ଼ି ହେଇଥିଲା, ମାର୍ସନାଡ଼ି ପକେଇଲେ ବହୁତ ଭଲ ଲାଗେ। ତେଣୁ ମା ଯାଇକି ମାର୍ସନାଡ଼ି ତୋଳିକି ଆଣିଥିଲେ। ମାର୍ସନାଡ଼ିକୁ ଭଲସେ ଧୋଇକି କାଟି ଦେଇଥିଲି, ସାଲମାକୁ ମଧ୍ୟ ଧୋଇ ଦେଇଥିଲି ଆଉ ଫୁଲକୁ ମଧ୍ୟ ଭଲସେ ବାଛି ଦେଇଥିଲି। ତାପରେ ଏଥିରେ ଆଳୁ, ପିଆଜ, ମାର୍ସନାଡ଼ି ଆଉ ସାଲମା ଆଉ ସୋରିଷ, ଜିରା, ରସୁଣ ଏସବୁକୁ ବାଟି ଦିଆଯାଇଥିଲା। ବାଟି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦିଆଯାଇଥିଲା। ତେଣୁ ଏସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସବୁ ଏକାଥରେ ଗୋଳେଇ ଦେଇକି ତେଲ ଟିକେ, ସୋରିଷ ତେଲ ଆଉ ଆମର ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇକି ମାନେ ଗୋଳେଇ ଦେଇକି ଏକାଥରେ ବସେଇ ଦିଆଯାଇଥିଲା। କିନ୍ତୁ କ'ଣ କି ଲଙ୍କା ମୁଁ ପଛରେ ଦେଇଥିଲି, କାରଣ ଆମର ବାପା କମ୍ ଲଙ୍କା ଖାଆନ୍ତି, ତ ସେଥିପାଇଁ ପଛରେ ଲଙ୍କା ପକେଇଥିଲି। ତାପରେ ପୁରା ମାନେ ଯେତେବେଳେ ହେଇଯାଇଥିଲା ତରକାରୀ, ସେତେବେଳେ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ନା, ସମସ୍ତେ ମିଶିକି ଖାଇବା। ଅଳ୍ପ ପରିମାଣରେ ଫୁଲ ଥିଲା, ତେଣୁ ସେଥିପାଇଁ ଆମେ ଲାଷ୍ଟକୁ ଖାଇଥିଲୁ। ଆଉ ତାପରେ ଆଜି ବୋଉ ଶୁଖୁଆ କରି ବନେଇଥିଲେ। ଚାଲନ୍ତୁ ଦେଖିବା ଶୁଖୁଆ କେମିତି ବନେଇଥିଲେ। ଦେଖିକି ଜାଣିପାରୁଥିବେ ଇଲିଶି ଶୁଖୁଆ। ତେଣୁ ବୋଉ ପୁରା ପରିଷ୍କାର କରି ଧୋଇ ଦେଇଥିଲେ, ତେଲ ପକେଇ ଦେଇଥିଲେ କଡ଼େଇରେ। ତେଲ ପକେଇକି ଶୁଖୁଆକୁ ପ୍ରଥମେ ଭାଜି ଦେଇଥିଲେ। ତାପରେ ସେଥିରେ ହଳଦୀ ଆଦି ପକେଇକି ଭାଜିଥିଲେ। ଲୁଣ ତ ଆଦୌ ପକେଇ ନଥିଲେ, କାରଣ ଶୁଖୁଆରେ ବହୁତ ଲୁଣ ଥାଏ। ତ କେବେ ବି ଶୁଖୁଆ ଭାଜିଲା ବେଳେ ଲୁଣ ପକେଇବେନି। ଆଉ ଏଇଟା ପୁରା ଭଜା କରିଥିଲେ, ଯେହେତୁ ସେଇଟା ତାଟିଆ ବସା ହେଇଛି, ତେଣୁ ଏଇଟା ଭଜା କରିଥିଲେ। ଭଜାରେ ଆମର ପିଆଜ, ବିଲାତି, ଲଙ୍କା ଏସବୁ ଦେଇକି ଭଜା କରିଥିଲେ। ଆଉ ଏଇଟା ବହୁତ ବଢ଼ିଆ। ପଖାଳ ତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ପଖାଳ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ନା, ପଖାଳ ଖାଇ ହେଲାନି। ତେଣୁ ମୁଁ ଭାତ ଖାଇଥିଲି ଆଉ ମୋ ନଣନ୍ଦ ଓ ମୋ ପୁଅ ଏମାନେ ସବୁ ପଖାଳ ଖାଇ। ତ ଆମର ମା କିନ୍ତୁ ଯେହେତୁ ଆଇଁଷ ଖାଆନ୍ତିନି, ତେଣୁ ସେ ତାଙ୍କର ଏଇ ସବୁ ଆଇଟମ୍ ଲଗେଇ ଖାଇଥିଲେ। ତ ଆଜି ପଣସ ମଞ୍ଜି ଭଜା ବି ହେଇଥିଲା କୁନ୍ଦୁରି ପକେଇକି। ତ ଏଇଟା ବହୁତ ବଢ଼ିଆ ବି ଭଲ ଲାଗେ। ତ ଆଜି ଖାଇବାଟା ପୁରା ଟେଷ୍ଟି ହେଇଛି। ଖାଇବା ବର୍ତ୍ତମାନ ଆମେ ସମସ୍ତେ ଏନ୍ଜୟ କରିବୁ। ତେଣୁ ବର୍ତ୍ତମାନ ମୋ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।